ଯେ ଆମେ ଯଦି ଭାରତୀୟ, ଆମେ ଏମିତି ବହୁତ କମ୍ପାନୀର, ବ୍ରାଣ୍ଡେଡ଼ କମ୍ପାନୀର ଜିନିଷ ନେଇକି ଟୋପି କରିକି ଲଗେଇକି ବୁଲୁଛୁ, ତ ମୋ ଦେଶର ପତାକାର ଚିହ୍ନଟାକୁ କାହିଁକି ମୁଁ ଧରିକି ନ ବୁଲିବି? ଠିକ୍ ଅଛି। ଆମେ ଦେଶକୁ ଏତେ ଭଲ ପାଉ, ଯେମିତି ଆପଣ ଜାଣିଥିବେ, ମୋ ପୁଅ ନାଁ ତିରଙ୍ଗା ପ୍ରିୟଦର୍ଶନ, ତା ସାର୍ଟିଫିକେଟ୍ ନାଁ। ମୋର ଜଣେ ଫଲୋଅର୍ ଅଛନ୍ତି, ତା ଝିଅ ନାଁ ଇଣ୍ଡିଆନ୍ ସାହୁ। ଠିକ୍ ଅଛି, ଏ ସାର୍ଟିଫିକେଟ୍ ନା ଆଜ୍ଞା। ଯେହେତୁ ଭାରତୀୟ, ଆମେ ଗର୍ବର ସହିତ ପତାକାଟେ ଘରେ ଉଡ଼େଇବା ଦରକାର।
78ତମ ସ୍ୱାଧୀନତା ଦିବସ ପାଳନ କରୁଛି ରାଜ୍ୟ। ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ଗୋଟିଏ ଅଭିନବ ଚିତ୍ର ଆପଣମାନଙ୍କୁ ଦେଖିବାକୁ ମିଳିଥିଲା। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଦୁଇ ଜଣ ଭାଇ ଅଛନ୍ତି, ଯିଏ ଜଣେ ନିଜ ମୁହଁ ଏବଂ ଦେହରେ ରଙ୍ଗ କରି ଆସିଛନ୍ତି, ଆଉ ଜଣେ ଭାଇ ନିଜ ମୁହଁରେ ବର୍ତ୍ତମାନ ତିରଙ୍ଗା ରଙ୍ଗ କରି ଆସିଛନ୍ତି ଏବଂ ଦେଶ ମାତୃକାର ଭାବନା ଯାହା ରହିଛି ତାହା ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆମେ ଶେଷ ଭାବେ କଥା ହେବା। ଭାଇ, ଏ ଯେଉଁ ଅଭିନବ ପ୍ରୟାସ ବର୍ତ୍ତମାନ ଲୋକମାନଙ୍କ ଭିତରେ ଦେଶ ମାତୃକା ଭାବର ଗୋଟେ ଭାବନା ସୃଷ୍ଟି କରିବା ପାଇଁ କାହିଁକି ଆସିଲା?
ଦେଖନ୍ତୁ ଆଜ୍ଞା, ଆମର ସବୁବେଳେ ଆମେ, ମୋତେ ବନ୍ଦେ ମାତରମ୍ ନାଁରେ ଜାଣୁଛି, ମୋତେ ନେଇ ଗୋଟେ ଗ୍ରୁପ୍ ଅଛି। ଠିକ୍ ଅଛି। ମୋର ସବୁବେଳେ ଇଏ ରହେ, ଲକ୍ଷ୍ୟ ରହେ ଅଭିନବ ଢଙ୍ଗରେ ହିଁ କରିବାକୁ, କାରଣ ଅଭିନବ ଢଙ୍ଗଟା ହିଁ ଲୋକଙ୍କୁ ଆକୃଷ୍ଟ କରେ। ସାଧାରଣ ଭାବେ କାହାକୁ କେହି ଦେଖନ୍ତିନି। ତ ଅଭିନବ ଢଙ୍ଗ ମାଧ୍ୟମରେ ଆମେ ଗୋଟେ ମ୍ୟାସେଜ୍ କ୍ୟାରି କରୁଛୁ ଯେ ଆମେ ଯଦି ଭାରତୀୟ, ଆମେ ଏମିତି ବହୁତ କମ୍ପାନୀର, ବ୍ରାଣ୍ଡେଡ଼ କମ୍ପାନୀର ଜିନିଷ ନେଇକି ଟୋପି କରିକି ଲଗେଇକି ବୁଲୁଛୁ, ତ ମୋ ଦେଶର ପତାକାର ଚିହ୍ନଟାକୁ କାହିଁକି ମୁଁ ଧରିକି ନ ବୁଲିବି? ଠିକ୍ ଅଛି। ଯଦି ଆମେ ଭାରତୀୟ ବୋଲି ଗର୍ବ କରୁଛୁ, ମୋ ଦେଶର ସଂସ୍କୃତି, ମୋ ଦେଶର କଳା, ମୋ ଦେଶର ହିରୋ, ମୋ ଦେଶର ବୀର ସମସ୍ତଙ୍କୁ ଭଲ ପାଇବା ଦରକାର। ଆଉ ବୀର ମାନେ, ହିରୋ ମାନେ ସିନେମା ହିରୋ ନୁହଁ ମ, ରିଏଲ୍ ହିରୋମାନଙ୍କ କଥା ମୁଁ କହୁଛି, ଯେଉଁମାନଙ୍କ ପ୍ରାଣବଳି ଯୋଗୁଁ ଆମକୁ ସ୍ୱାଧୀନତା ମିଳିଛି, ଯେଉଁମାନଙ୍କ ଯୋଗୁଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ, ସ୍ୱାଧୀନ ବୋଲି କହିପାରୁଛୁ, ସେଇମାନଙ୍କ କଥା କହୁଛୁ। କିନ୍ତୁ ଆଜିର ସମୟରେ ବହୁତ ଲୋକ ବହୁତ ହିରୋମାନଙ୍କୁ ଜାଣିନାହାନ୍ତି, ନିଜ ଇଲାକାର ହିରୋଙ୍କୁ ବି ଜାଣନ୍ତିନି। ଏମିତି ବହୁତ ସମୟରେ କଣ୍ଟ୍ରୋଭର୍ସି ମଧ୍ୟ ହେଉଛି। ବଡ଼ ବଡ଼ ଲୋକମାନେ ବି ଜାଣନ୍ତିନି। ବଡ଼ ବଡ଼ ଲୋକମାନେ ଯଦି ଜାଣିନାହାନ୍ତି, ଆଉ ସାଧାରଣ ଲୋକ ବା କଥା କହିବ କ'ଣ? ଆଜିକା ଡେଟ୍ରେ ବି ଆମେ ସ୍ୱାଧୀନତା ଦିବସ ସେଇ ସଚେତନ ଲୋକଙ୍କ ଭିତରେ ରହିଯାଇଛି। ବହୁତ ଲୋକ ଜାଣନ୍ତିନି ଆଜ୍ଞା। ଆଜି ହେଉଛି ଡେଟ୍ ଜାଣିଛନ୍ତି, ଅଗଷ୍ଟ 15 କହିଲେ ଜାଣିଛନ୍ତି, କେଉଁ ଦିନ କେଉଁ ଦିନ ଜାଣିନାହାନ୍ତି। ଠିକ୍ ଅଛି ଆଜ୍ଞା। ତ ଯେହେତୁ ଭାରତୀୟ, ଆମେ ଗର୍ବର ସହିତ ପତାକାଟେ ଘରେ ଉଡ଼େଇବା ଦରକାର।
କେତେ ଦିନ ଲାଗିଥିଲା ଆପଣଙ୍କୁ ଏମିତି ବେଶଭୂଷା ନେବାକୁ ଏବଂ କେତେ ସମୟ ଲାଗିଥିଲା?
ହଁ, କେତେ ସମୟ ଲାଗିଲା, ଆମେ ରାତି ଯାକ ଚଲେଇଛୁ ଚେଷ୍ଟା। ଆମର ଯେତେବେଳେ ଏଇଟା ସରିଯାଏ, ମନେକର ଇଣ୍ଡିପେଣ୍ଡେଣ୍ଟ ଡେ ସରିଗଲା, ନେକ୍ସଟ ଲକ୍ଷ୍ୟ ଥାଏ ରିପବ୍ଲିକ୍ ଡେ ପାଇଁ। ତ ସେଇ ଅନୁସାରେ ରିପବ୍ଲିକ୍ ଡେ ନେକ୍ସଟ ଲକ୍ଷ୍ୟ ଥାଏ ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ କ'ଣ କରିବା, କେମିତି କରିବା, ପାଳନ କରିବା, ତ କେମିତି ପୁଣି ତିଆରି କରିବା। କାରଣ ଇଏ ତ କ୍ରିଏଟିଭ୍ ଜିନିଷ ନା, ବଜାର ପତାକା ସିନା ମିଳିଯିବ, ଆଉ ଆମ ଜିନିଷ ତ ମିଳିବନି। କ୍ରିଏଟିଭ୍ ଜିନିଷ ସବୁବେଳେ ନୂଆ ନୂଆ କ୍ରିଏସନ୍ ଆମେ କରୁ, ଆଉ ସେଥିପାଇଁ ହିଁ ଆମେ ସବୁବେଳେ ଅଭିନବ ଉପାୟ ହିଁ ଅବଲମ୍ବନ କରିଥାଉ।
ଆପଣ ଦେଖୁଥିଲେ, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଭାଇ, ଯେତେବେଳେ ଏ ଚୁଟି ବର୍ତ୍ତମାନ ରଙ୍ଗ କରିଛନ୍ତି ଏବଂ ମୁହଁରେ ରଙ୍ଗ କରି ଆଜି ତିରଙ୍ଗାୟିତ ହୋଇ ଆସିଛନ୍ତି, ଏ ଭାବନା କାହିଁକି ଆସିଲା?
ଏ ଭାବନା ଆସିଲା କ'ଣ, ସ୍ୱାଧୀନତା ଦିବସଟାକୁ ନିଜେ ନିଜେ ପାଳିବା ଏବଂ ସମସ୍ତଙ୍କୁ ପ୍ରବର୍ତ୍ତାଇବା, ସମସ୍ତଙ୍କ ଭିତରେ ଦେଶଭକ୍ତି ଭାବ ଜାଗ୍ରତ କରିବା ଆମର ଉଦ୍ଦେଶ୍ୟ। ଏବଂ ସମସ୍ତେ ଘରେ ଘରେ ପତାକା ଉଡ଼ାନ୍ତୁ, ଯେଉଁ ମୋଦିଜୀ ନାରା ଦେଇଛନ୍ତି ତାଙ୍କ କଥାକୁ ସମସ୍ତେ ପାଳନ୍ତୁ। ଏଠି ଆମର ଗୋଟେ ରଙ୍ଗମଞ୍ଚ ହୁଏ, ରଙ୍ଗମଞ୍ଚରେ ଅଭିନୟ କରନ୍ତି ଅନେକ କଳାକାର, କିନ୍ତୁ ଏଠି ସମସ୍ତେ କଳାକାର, କେହି ଜଣିଏ ଫାଙ୍କା ନାହାନ୍ତି, ସମସ୍ତେ କଳାକାର, ସମସ୍ତେ ଗୋଟିଏ ଗୋଟିଏ ଅଭିନେତା। ଆଜି ସମସ୍ତେ ରଙ୍ଗ ମାରିବେ, ସମସ୍ତେ ଅଭିନୟ କରିବେ। ଏ ଗୋଟେ ନୂଆ ଏବେ ଗୋଟେ
ହବା ବି ଉଚିତ। ଆରେ ମୋର ରଙ୍ଗଟା ଲାଗେ, ତିରଙ୍ଗା ରଙ୍ଗ ଲାଗୁଛି ଆଜ୍ଞା, ଦେଶ ରଙ୍ଗିଲା।
ଦେଶ ରଙ୍ଗ ଲାଗୁଛି। ଆଉ ଏ ଦେଶ ରଙ୍ଗରେ ସମସ୍ତେ ଆଗ୍ରହ ସହିତ କରିବା ଦରକାର, ଆଉ ସମସ୍ତେ ବି କରୁଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତଙ୍କ ଭିତରେ ଆଉ ଜାତି ଭେଦ ନାହିଁ। ଆମ ଭିତରେ ଯେଉଁ ହିଂସା ଚାଲିଛି, ହିଂସା ନାହିଁ। ଆମେ ସମସ୍ତେ ଗୋଟିଏ ଭାରତୀୟ ଆଉ ଗୋଟିଏ ଜାତି, ମଣିଷ ଜାତି।
କେତେ ସମୟ ଲାଗିଥିଲା ଆପଣଙ୍କୁ ଏମିତି ବେଶଭୂଷା?
ବେଶ କରିବାକୁ ନିହାତି 3 ଘଣ୍ଟା ଲାଗିଥିଲା।
କ'ଣ କହିବେ ଆଜିର ଯୁବ ସମାଜମାନଙ୍କୁ, କ'ଣ କହିବେ?
ଯୁବ ସମାଜକୁ କହିବାକୁ ଏତିକି ଚାହିଁବି, ନିଜ ଭିତରେ ସଂଯତ ରକ୍ଷା କରନ୍ତୁ ଏବଂ ଅହିଂସାରେ ଚାଲନ୍ତୁ, ହିଂସା କରନ୍ତୁ ନାହିଁ। ଯେତେ ଯିଏ ନିଶା ଖାଉ, ଯାହା ଖାଉଛ ତୁମର ହିସାବରେ ରଖ, ନିଜ କଣ୍ଟ୍ରୋଲରେ ରୁହନ୍ତୁ ଏବଂ ସମସ୍ତେ ଭାଇଚାରା ପ୍ରସ୍ତୁତ କରନ୍ତୁ। କେହି ଜାତି ପ୍ରଥାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ନିଜ ଭିତରେ ସମ୍ପର୍କ ରଖନ୍ତୁ, ସମସ୍ତଙ୍କ ପାଇଁ ସମସ୍ତେ ବଞ୍ଚିବେ।
ଦେଖନ୍ତୁ ଆଜ୍ଞା, ଆମେ ଦେଶକୁ ଏତେ ଭଲ ପାଉ, ଯେମିତି ଆପଣ ଜାଣିଥିବେ, ମୋ ପୁଅ ନାଁ ତିରଙ୍ଗା ପ୍ରିୟଦର୍ଶନ, ତା ସାର୍ଟିଫିକେଟ୍ ନାଁ। ମୋର ଜଣେ ଫଲୋଅର୍ ଅଛନ୍ତି, ତା ଝିଅ ନାଁ ଇଣ୍ଡିଆନ୍ ସାହୁ। ଠିକ୍ ଅଛି, ଏ ସାର୍ଟିଫିକେଟ୍ ନା ଆଜ୍ଞା। ଆପଣ ବି ସ୍ୱାଧୀନ ଶୁଣିଥିବେ, ସଂଗ୍ରାମ ଶୁଣିଥିବେ, କିନ୍ତୁ ଇଣ୍ଡିଆନ୍ ସାହୁ କିମ୍ବା ତିରଙ୍ଗା ଶୁଣିନଥିବେ। ତ ସମସ୍ତଙ୍କୁ ମଧ୍ୟ ସେପରି ହେବା ଦରକାର, ଯେମିତି ଆମେ ଜଗନ୍ନାଥଙ୍କୁ ଭଲ ପାଉ, ଜଗନ୍ନାଥଙ୍କ ନାଁ ବହୁତ ଥିବ, କାଳିଆ ନାଁ ବହୁତ ଥିବ, ସେପରି ନାଁ ବି ହେବା ଉଚିତ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଠି ଆଜିର ଯୁବ ସମାଜ ପଥଭ୍ରଷ୍ଟ ହୋଇପଡ଼ନ୍ତି ଏବଂ ଯେଉଁମାନେ ଆସିବା ପାଇଁ ଗୋଟିଏ ନୂଆ ଭାରତ ଗଠନ କରିବା ପାଇଁ ସହାୟକ ହେବା କି ସେମାନଙ୍କ ପାଇଁ ଗୋଟିଏ ଅନନ୍ୟ ମେସେଜ୍ ନେଇ, ସେମାନଙ୍କ ପାଇଁ ଗୋଟେ ଉତ୍ତମ ବାର୍ତ୍ତା ନେଇ ବର୍ତ୍ତମାନ ଆପଣ ଦେଖୁଥିବେ ଲୋୟର PMG ଯେଉଁ ଗାନ୍ଧୀ ମାର୍ଗ ରହିଛି, ଗାନ୍ଧୀ ମାର୍ଗ ରାଜରାସ୍ତାରେ ଗୋଟେ ଅଭିନବ ଉପାୟରେ ଦୁଇ ଜଣ ଅଛନ୍ତି ଯୁବକ, ଯେଉଁମାନେ ନିଜ ଦେହକୁ ରଙ୍ଗାୟିତ କରି, ତିରଙ୍ଗା ରଙ୍ଗାୟିତ କରି ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଦେଶ ମାତୃକାର ଭାବନା ଜାଗ୍ରତ କରୁଛନ୍ତି।
କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।